ମୋ ସାଙ୍ଗଟା ଗୋଟେ ଡକ୍ଟର ଅଛି। ତାପରେ ଗୋଟେ ଲେଡ଼ିଜ୍ଟେ ଆସିଲା, କହିଲା ବହୁତ ଦିନ ହେଲା ବାହା ହେଲେଣି, ଛୁଆ ହେଉନି। କହି ସ୍ୱାମୀ ଚେଞ୍ଜ କରିଦେଉନ। ଗୋଟେ ଝିଅଟା ସକାଳେ ସ୍କୁଟି ଚଲେଇକି ଆଉଥିଲା, ତାର ଲାଇଟ୍ ଜଳୁଥିଲା। ମୁଁ କହିଲି ଦୂରରୁ କେମିତି କହିବି, ମୁଁ ଖାଲି ଇଣ୍ଡିକେସନ୍ କରେଇଦେଲି, ଏତେ ବାଡ଼େଇଲା।
କିନ୍ତୁ ଗୋଟେ କଥା କହିବି, ତମେ ଖରାପ ଭାବିବନି। ତମେ ଆଉ ମୁଁ ଜାଣିଛ ନା ନାଇଁ, ତମେ ଆଉ ମୁଁ 5ଟା ପରେ ଆଉ ଦେଖାଯାଉନୁ ବୋଲି। Good sense of humour.
ନାଇଁ, ମୁଁ 6ଟା ପରେ ଦେଖାଯାଏନି।
ସବୁ କେମିତି ଓଲଟା ଟୋପି ନାଚିବ ନା କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଇଁ, ଟୋପି ସିଧା ପିନ୍ଧିଲେ ମୁଁ ସେମିତି କିଛି ଖାସ୍ ସୁନ୍ଦର ନୁହଁ।
ଠିକ ଅଛି, ଠିକ ଅଛି।
ଷ୍ଟାର୍ଟ କର।
ତ ଦେଖ, ମୁଁ ଲାଇଫରେ ଏମିତି କିଛି ସକ୍ସେସ୍ ପାଇନି। ଗୋଟେ ଲୋକଟାକୁ ପଚାରିଲି, ମୁଁ ସଫଳତା ପାଉନି। କହିଲା ଗୋଟେ କାମ କରୁନୁ, ତୋତେ ଏମିତି ସଫଳତା ପାଇବୁନୁ, ତୁ ମୁଣ୍ଡ ଝାଳ ତୁଣ୍ଡରେ ମାର। ମୁଁ କହିଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ଲୁଣିଆ ଲାଗିବନି? କହିଲା ଏଇଥିପାଇଁ ତୁ ସକ୍ସେସ୍ ପାଇପାରୁନୁ। ମୁଁ କହିଲି ଏତେ ଇଜି ସକ୍ସେସ୍ ପାଇବାଟା, ମୁଣ୍ଡ ଝାଳ ଆଣି ପୋଛି ଦେଉଛି, ତୁଣ୍ଡରେ ମାରିଥିଲେ କାଳେ ସକ୍ସେସ୍ ପାଇଥାନ୍ତି। ତାପରେ ମୁଁ ଯେତେବେଳେ ମୋ ସରାଉଣ୍ଡିଂରେ ସାଙ୍ଗମାନଙ୍କୁ ଦେଖୁଛି, ମୁଁ କହୁଛି ଏମାନେ ସକ୍ସେସ୍ ପାଇଛନ୍ତି, ଏମାନେ ତାଙ୍କ ଲାଇଫ୍ରେ କ'ଣ କରୁଛନ୍ତି? ମୋର ଗୋଟେ ସାଙ୍ଗଟେ ଡକ୍ଟର ଅଛି, ସେ କିଛି କରିପାରୁନି। ମୋ ସାଙ୍ଗଟା ଗୋଟେ ଡକ୍ଟର ଅଛି। ତାପରେ ଗୋଟେ ଲେଡ଼ିଜ୍ଟେ ଆସିଲା, କହିଲା ବହୁତ ଦିନ ହେଲା ବାହା ହେଲେଣି, ଛୁଆ ହେଉନି। କହି ସ୍ୱାମୀ ଚେଞ୍ଜ କରିଦେଉନ। ମୋର ଗୋଟେ ସାଙ୍ଗଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି। ଗଭର୍ଣ୍ଣମେଣ୍ଟ ଜବ୍ ଜାଣିଥିବ, ଟିକେ ଲାଞ୍ଚ ଫାଞ୍ଚ ଟିକେ ଥାଏ। ତ ମୋ ସାଙ୍ଗମାନେ ଯେଉଁ ଅଲଗା ସାଙ୍ଗମାନେ ଯାଉଛନ୍ତି, ସବୁ ପାହାଡ଼ ଫାହାଡ଼ ଉପରେ ଫଟୋ ପଠାଉଛନ୍ତି, ତାଙ୍କୁ ସବୁ କମେଣ୍ଟ ଆସୁଛି ବ୍ୟୁଟିଫୁଲ୍ ନେଚର୍, ୱାଣ୍ଡରଫୁଲ୍ ନେଚର୍, ବଢ଼ିଆ ଆସୁଛି। ଏ ଗଭର୍ଣ୍ଣମେଣ୍ଟ ସାଙ୍ଗଟା ମୋର ଯାଇଥିଲା, ପାହାଡ଼ ଉପରେ ଗୋଟେ ଫଟୋ ଉଠାଇଦେଲା। ତାକୁ ଗୋଟେ ଲୋକ କମେଣ୍ଟ ଦେଇଛି, କହିଛି ଭାଇ ଯାଇଛି ଯାଇଛି, ସେ ପାହାଡ଼ ଖାଇଯିବନି। ଦେଖ, ସାହାଯ୍ୟ କରିବା ଗୋଟେ ବଢ଼ିଆ ଜିନିଷ। ତ ମୁଁ ସାହାଯ୍ୟ କରିବାକୁ ଚାହୁଁଛି, ଫସି ଯାଉଛି। ଗୋଟେ ଝିଅଟା ମୋତେ ଲିଫ୍ଟ ମାଗିଲା, ମୁଁ ତାକୁ ଲିଫ୍ଟ ଦେଲି, ମୋତେ ବାଟରେ ଫସେଇ ଦେଲା। ଲିଫ୍ଟ ମାଗିକି ମୁଁ ଫେରିଲି। ଗୋଟେ ଅନ୍ଧଟା ବାଟରେ ଯାଉଥିଲା, ମୋତେ ରୋଡ଼ କ୍ରସ୍ କରିବାକୁ କହିଲା। ମୁଁ କହିଲି ସାହାଯ୍ୟ କରିବି, ତାକୁ ରୋଡ଼ କ୍ରସ୍ କରେଇଲି। ବାଟରେ ଗାଡ଼ି ଆସୁଥିଲା, ମୁଁ ହାତ ଦେଖେଇଲି, ହେଲେ ସେମାନେ ମାନିଲେନି। ଆଖି ନଥିଲା, ଗୋଡ଼ ବି ପଳେଇଲା। ଗାଈ ଠିଆ ହେଇଥିଲା, ଗାଈକୁ ମୁଁ ରୁଟି ଦେବାକୁ ଗଲି, ମୋତେ କୁକୁର ଛଡ଼େଇ ନେଇଗଲା। ଗାଈ ଆସି ମୋତେ ଲାତ ମାରିଦେଲା। ମୋର କିଛି ଭୁଲ ଅଛି?
ନା, କିଛି ନାହିଁ।
କିଛି ଭୁଲ ନାହିଁ।
ମୁଁ କହିଲି କ'ଣ ଝିଅ ପିଅ ଟିକେ ପଟେଇବା, ଟିକେ ଗୋଟେ ଇଏ ହେବ। ଝିଅ ଗୋଟେ ପଟେଇଥିଲି ମୁଁ ତାକୁ। ମୋତେ ସେ ଝିଅଟା ପଚାରିଲା, କହିଲା ଆଉ ତମେ ମୋ ପାଇଁ କ'ଣ କରିପାରିବ? ମୁଁ କହିଲି ତୋ ପାଇଁ ଜିଇ ପାରିବି, ତୋ ପାଇଁ ମରି ବି ପାରିବି। କହିଲା ଆଜି ସ୍କୁଟି ମୁଁ ଚଲେଇବି। ମୁଁ କହିଲି ନାଇଁ, ସେମିତି ହେଇପାରିବନି। ଏଇ ସ୍କୁଟି କଥାରୁ ମୁଁ ମାଡ଼ ଖାଇଯାଇଛି। ଗୋଟେ ଝିଅଟା ସକାଳେ ସ୍କୁଟି ଚଲେଇକି ଆଉଥିଲା, ତାର ଲାଇଟ୍ ଜଳୁଥିଲା। ମୁଁ କହିଲି ଦୂରରୁ କେମିତି କହିବି, ମୁଁ ଖାଲି ଇଣ୍ଡିକେସନ୍ କରେଇଦେଲି, ଏତେ ବାଡ଼େଇଲା। ଆଉ ଗୋଟେ ଝିଅକୁ ଲିଫ୍ଟ ମାଗୁଥିଲି, ମୁଁ କହିଲି ଲିଫ୍ଟ ଦିଅ। ପଛପଟୁ ଆସିକି ଗୋଟେ ଲୋକ ମୋତେ ପିଟିଲା। ମୁଁ କହିଲି କାହିଁ ପିଟିଲୁ, ମୁଁ ତ ଲିଫ୍ଟଟା ମାଗୁଥିଲି। କହିଲା ତମେ ଲିଫ୍ଟ ମାଗୁଥିଲ କି ମୋତେ, ମୁଁ ଏପଟୁ ଆଇଲି ତ ମୋତେ ଏମିତି ଏମିତି ଦେଖାହେଲା। ତ ଏଇ ଜିନିଷ ହେଲା ପରେ ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ଏକ୍ସ ଗାର୍ଲଫ୍ରେଣ୍ଡ ଥିଲା। ମୁଁ ତାକୁ ଗୋଟେ ଦିନ ମେସେଜ୍ କରିଥିଲି, ମୁଁ କହିଲି ଆଉ କେମିତି ଅଛୁ? କହିଲା ଖୁସିରେ ଅଛି। ମୁଁ କହିଲି ମୋ ବିନା ଏକା କେମିତି ରହିପାରୁଛୁ? କହିଲା ଏକା ତ ତୁ ଅଛୁ, ମୁଁ ତ ବାହା ହେଇସାରିଛି।
ଓ ନାଇସ୍।
ମୁଁ କହିଲି ଏଇଟା ତୋତେ କହିଲା ବେଳକୁ ଟିକେ ଖରାପ ଲାଗୁନି? କହିଲା ତୋର 3ଟା ନମ୍ବର ବ୍ଲକ୍ କଲେଣି, ତୁ ପୁଣି ମେସେଜ୍ କରୁଛୁ, ତୋତେ ଖରାପ ଲାଗୁନି?
ସୁନ୍ଦର, ବହୁତ ସୁନ୍ଦର।
ବଢ଼ିଆ ଥିଲା, ବଢ଼ିଆ ଥିଲା।
ଚମତ୍କାର ସେନ୍ସ ଅଫ ହ୍ୟୁମର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଭାଇ।
ଚମତ୍କାର। କିନ୍ତୁ ଗୋଟେ କଥା କହିବି, ତମେ ଖରାପ ଭାବିବନି। ତମେ ଆଉ ମୁଁ ଜାଣିଛ ନା ନାଇଁ, ତମେ ଆଉ ମୁଁ 5ଟା ପରେ ଆଉ ଦେଖାଯାଉନୁ ବୋଲି। Good sense of humour.
ନାଇଁ, ମୁଁ 6ଟା ପରେ ଦେଖାଯାଏନି।
ତାମାନେ ମୁଁ ଘଣ୍ଟାଟେ କଳା କମ୍ ଏ।
ଆରେ ଭାଇ। ଭାଇ।
ମୁଁ ଗୋରା, ମୁଁ ଗୋରା।
ଆରେ ଗୋରା ହସିବ ସେ ମୋ ଉପରେ, ହସିବ ସେ।
ସିଏ ତାପରେ ହସୁଛି।
ମୁଁ ଜଷ୍ଟ ଏଇନା କହୁଥିଲି ଭଲ ଭଲ, ମୁଁ 6ଟା ପରେ ଦେଖା।
ନା ନା, ତମେ ତମେ 8ଟା ପରେ ଦେଖାବନି, ତମେ ବସ, ତମେ ଆହୁରି ଗୋରା।
ତମେ ଜମା ପୁରା ଦେଖାଉଛ ମତେ।